କୃଷ୍ଣ, ବନ୍ଦେ ମାତରମ୍। ଆପଣ ମୋ କଥାକୁ କେତେ ମାନନ୍ତି ନ ମାନନ୍ତି, ସେ କଥା ମୋର କୌଣସି ଯାଏ ଆସେ ନାହିଁ। ଆଜି ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଖରେ ଦେବା ପାଇଁ ଚାହୁଁଛି। ଯେଉଁ ବର୍ଡ଼ର ଇଲାକା ରହିଛି, ବିଶେଷ କରି ଜାମ୍ମୁ କାଶ୍ମୀର, ଲେ ଲଦାଖ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଯେଉଁ ଯେଉଁ ବର୍ଡ଼ର ଇଲାକା ରହିଛି, ବିଶେଷ କରି LOC, line of control, ସେଠି ସାବଧାନ ହେଇଯିବା ଦରକାର ସେଠିକାର ଲୋକମାନେ। ଅଲରେଡ଼ି ଟେରାରିଷ୍ଟ ଗତିବିଧି ବଢ଼ିବ। ଅଥଚ ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆମର ଯିଏ ଭାରତୀୟ ଯବାନ ମଧ୍ୟ ରହିଛନ୍ତି, ସେମାନେ ଅଲରେଡ଼ି ସାବଧାନ ରହିବା ଦରକାର। ସେନା କ୍ୟାମ୍ପ, ସେନା ଗାଡ଼ି, ଯେଉଁ ଜାଗାରେ ସେନା ଆମର ଚଳପ୍ରଚଳ କରୁଛନ୍ତି, ଅଲରେଡ଼ି ସାବଧାନ ରହିଯିବା ଦରକାର, କାରଣ ଟେରାରିଷ୍ଟ ଗତିବିଧି ବଢ଼ିବ। ଅଥଚ ରାସ୍ତାରେ ଯାଉଥିଲା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଏସବୁ ଘଟଣା ଘଟିପାରେ। ମୁଁ କହୁନି 100% ସିଓର, କିନ୍ତୁ ଘଟିବାର ଚାନ୍ସେସ୍ ଅଛି। ଆଉ ଏପ୍ରିଲ ଏବଂ ମେରୁ ଜୁନ୍ ଭିତରେ ଭାରତ କୌଣସି ଷ୍ଟ୍ରାଇକ୍ ମଧ୍ୟ କରିପାରେ। ଆଉ ପାକିସ୍ତାନ ତ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଭାରତ ସହିତ ଲଢ଼ିବାର କୌଣସି ବି ସକ୍ଷମ ନାହିଁ। ମୁଁ କ'ଣ କହିଥିଲି? POK, Pak ଅଧିକୃତ କାଶ୍ମୀର ବିନା ଇଏରେ ଆମ ଦେଶକୁ ଆସିବ, ବିନା ଯୁଦ୍ଧରେ। ସେଥିପାଇଁ ଯୁଦ୍ଧ, ଭାରତ କେବଳ ଯୁଦ୍ଧ ଚାହେଁନି, ସବୁବେଳେ ଭାରତ ସମୟର ଅନୁସାରେ ଶାନ୍ତି ଚାହେଁ। ଏକମାତ୍ର ଭାରତ ହିଁ ଦେଶ କେବଳ ଶାନ୍ତିପ୍ରିୟ ଦେଶ। ଆପଣମାନେ ଦେଖନ୍ତୁ। ତେଣୁକରି ଏକଥା ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ଗୋଟିଏ ଦିନ ଅଶୁଭ ଶନିବାର କହିଲେ ଚଳିବ। ଆପଣ ଦେଖନ୍ତୁ କ'ଣ କହିଥିଲେ, ଏମିତି ଆକ୍ସିଡେଣ୍ଟ ହେବ ଯେ ଆପଣଙ୍କ ରୁମମୂଳ ଟାଙ୍କିରି ଉଠିବ। ଆପଣ ଦେଖନ୍ତୁ, ଗୋଟିଏ ନୁହେଁ, ଓଡ଼ିଶାରେ 8ଟି ଜାଗାରେ ଆକ୍ସିଡେଣ୍ଟ, ଯେଉଁଭଳି ଭାବେ ଆପଣମାନଙ୍କୁ ପର୍ଟିକୁଲାର କରାଯାଇଥିଲା। ଆଉ ଏହି ସମୟ ଭିତରେ Indian Army, Indian Navy, Indian forces ବର୍ଡ଼ରରେ ହଲଚଲ ହେବ। ମୁଁ ଏତେ କଥା କହିପାରିବିନି, କିନ୍ତୁ ବର୍ଡ଼ରରେ ବଡ଼ ହଲଚଲ ହେବା ପାଇଁ ଯାଉଛି। ଏତେ ଖୋଲିକି କହିବା ସମ୍ଭବପର ନୁହେଁ। କିନ୍ତୁ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ହିଁ ବା ଗ୍ରହ ନକ୍ଷତ୍ର ବା ପ୍ଲେନେଟ୍ର ପୋଜିସନ୍ ସେଇଆ ହିଁ କହୁଛି ଯେ କିଛି ବଡ଼ ବର୍ଡ଼ରରେ ହଲଚଲ ହେବା ପାଇଁ ଯାଉଛି। ସେଥିପାଇଁ ସାବଧାନ ରହିବେ ବର୍ଡ଼ରର ଲୋକ। ଦ୍ୱିତୀୟ ପଏଣ୍ଟ ମୁଁ କ'ଣ କହିଥିଲି ଯେ ଶାନ୍ତି ଆଲୋଚନା ଭଙ୍ଗ ହେବ ଇରାନ ଆମେରିକା ମଧ୍ୟରେ, ଆଉ ତା ହିଁ ହେଇକି ରହିଲା। କୌଣସି ଶାନ୍ତିର ଆଲୋଚନା ବି ମଧ୍ୟ ଆସିଲାନି। ଆପଣମାନେ ଦେଖନ୍ତୁ, ଶାନ୍ତି ଭଙ୍ଗ ହେଇଗଲା। ଇରାନ କଥା ଆମେରିକା ବି ମଧ୍ୟ ମାନିଲାନି। ଶାନ୍ତି ଆଲୋଚନା ସରିନେଇ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଭୟଙ୍କର ଆଟାକ୍ କରିଦେଇ ସାରିଲାଣି ଅଲରେଡ଼ି। ତେବେ ମୁଁ କାଲି ଏ ଭିଡ଼ିଓ ଆପଣଙ୍କ ସହିତ ଆଲୋଚନା କରିଥିଲି। ଦେଖନ୍ତୁ, ଆଜି 100%। ଆଗକୁ ମୁଁ କହିଥିଲି ଯେ ଗଛ ଗୁଡ଼ିକ, ବିରାଟ ବିରାଟ ଗଛ ସବୁ ଥୁଣ୍ଟା ହେଇଯିବ। ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ନିମ ଗଛ ଗୁଡ଼ିକ ଥୁଣ୍ଟା ହେଲେ, ଖାଲି କେନ୍ଦ୍ରାପଡ଼ା ନୁହଁ, ଆମ ଏଇଠି ମୁଁ ଯେଉଁ ଜାଗାରେ ବସିଛି ତା ଆର ପଟରେ ବିରାଟ ଗଛ ଥୁଣ୍ଟା ହେଇଯାଇଛି, କେବଳ ବିରାଟ ନିମ ଗଛ। ଯଦି ଅବିଶ୍ୱାସ ହେଉଛି, ଥରୁଟିଏ ଦେଖନ୍ତୁ, ଯାହା ବିଶ୍ୱ ପାଇଁ ଅଶୁଭ। ଦେଖନ୍ତୁ। ଦେଖିଲେ ତ ଆଜ୍ଞା, ମୁଁ ଆପଣମାନଙ୍କ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଗକୁ ଗଛ ଗୁଡ଼ିକ ସବୁ ଥୁଣ୍ଟା ହେଇଯିବ। ଖାଲି ନିମ ଗଛ ନୁହଁ, ଅନେକ ଗଛ ଥୁଣ୍ଟା ହେଇଯିବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ଯେଉଁଠି ତିଆରି ହୁଅନ୍ତି, ସେଇ ଗଛ ଥୁଣ୍ଟା ହେଇଛି। ଆଗକୁ ମହାପ୍ରଭୁଙ୍କ ଦାରୁରେ ଯେଉଁ ତିଆରି ହୁଅନ୍ତି, ତା ଦେହରେ ମଧ୍ୟ କାଠ ମିଳିବା କଷ୍ଟ କରିବା, କାରଣ ସବୁ ଗଛ ଗୁଡ଼ିକ ମରିଯିବ, ବୃକ୍ଷ। ତେଣୁକରି ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ କ'ଣ କହିଛି? ଯୁଦ୍ଧ ଆଣିବ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ଆଣିବ ଅର୍ଥନୈତିକ ସଙ୍କଟ, ଯୁଦ୍ଧ ଆଣିବ ଫୁଡ଼୍ କ୍ରାଇସିସ୍, ଖାଦ୍ୟ ସଙ୍କଟ, ଯୁଦ୍ଧ ଆଣିବ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ଆଣିବ ବିଷାକ୍ତ ପବନ, ଯେଉଁ ପବନ ବାଜିଲା ମାନେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେବ। ଇଏ ବହୁତ ଭୟାନକ। ଅଥଚ 2030 ମସିହା ବେଳକୁ ଆପଣ ଦେଖିବେ ଅନେକ ଛୋଟ ଛୋଟ ଦେଶ ବଡ଼ ଦେଶରେ ମିଶିଯିବେ, ଅନେକ ଛୋଟ ଛୋଟ ବଡ଼ ବଡ଼ ଦେଶ ବିଭାଜିତ ହୋଇ ଖଣ୍ଡ ଖଣ୍ଡ ହେଇଯିବେ। ଆଉ ଖଣ୍ଡ ଖଣ୍ଡ ମାନେ କ'ଣ? ଧର ଚୀନ ଅଛି ନା, ଚୀନ 7 ଭାଗ ବିଭକ୍ତ ହେଇଯିବ। ସିଏ କହିବ ମୁଁ ଅଲଗା, ମୋତେ ଅଲଗା କରିଦିଅ, ଇଏ କହିବ ମୋତେ ଅଲଗା କରିଦିଅ। ଏଇଭଳି ଭାବେ ଖଣ୍ଡ ଅନେକ ନୂଆ ନୂଆ ଦୀପ ଗଡ଼ି ଉଠିବ। ଅନେକ ରାଜନେତାମାନଙ୍କୁ ହତ୍ୟା ମଧ୍ୟ କରାଯିବ 2030 ଭିତରେ। ଏହା ଘଟଣା ହିଁ ଘଟିବ ହିଁ ଘଟିବ, ସେଥିରେ କୌଣସି ହେଳା ନାହିଁ। ଯେମିତି ଆପଣ ଦେଖିଲେ ଇରାନ ରାଷ୍ଟ୍ରପତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଥିଲି। ଆଜି ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ 4.3 ତୀବ୍ରତାର ଭୂକମ୍ପ ମଧ୍ୟ ଆସିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବାବଦରେ କହିଥିଲି। ଯାହା କୁହାଯାଇଛି ତାହା 100% ଭାବିଚିନ୍ତି କୁହାଯାଇଛି। ଆଉ ବିଶେଷ କରି ଭାରତର ବର୍ଡ଼ର ଇଲାକା ସାବଧାନ ରହିବେ। ହୋଇପାରେ କୌଣସି ଏକ ଷ୍ଟ୍ରାଇକ୍, ଯେଉଁ ଅପରେସନ୍ ସିନ୍ଦୁର 2 ଯେଉଁଟାକୁ କୁହାଯାଉଛି, ତାହା ମଧ୍ୟ ହୋଇପାରେ। ତେଣୁକରି 100% କହିବେନି କେବଳ ପାକିସ୍ତାନ ଯେ କେବଳ ଭାରତ ସହିତ ଲଢ଼ିବ, ଭାରତ ଯେ ପାକିସ୍ତାନ ସହିତ ଲଢ଼ିବ ନୁହେଁ। ଆଫଗାନିସ୍ତାନ ପାକିସ୍ତାନ ହେଇପାରେ, ନଚେତ ଭାରତ ପାକିସ୍ତାନ ହେଇପାରେ। ଏ ଯେଉଁ ଶତ୍ରୁତା ହେଉଛି, ପଡ଼ୋଶୀ କିଛି ଗଲତି କରିପାରେ। କେଉଁ କେଉଁ ପଡ଼ୋଶୀ କରିବ ଗଲତି? ଚୀନ, ବାଂଲାଦେଶ, ପାକିସ୍ତାନ ଭାରତ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ରଚିପାରନ୍ତି। ତେଣୁକରି ସାବଧାନ ରହିବେ। ତେଣୁକରି ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ମୁଁ ସାଇକ୍ଲୋନ୍ ଅପଡ଼େଟ୍ ଦେବି, ଆପଣମାନଙ୍କୁ କହିଛି ସାଇକ୍ଲୋନ୍ ଅପଡ଼େଟ୍ ଦେବି, ନିଶ୍ଚିତ ଦେବି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଉ ଦେଖନ୍ତୁ, ଯେଉଁ ସୁପର ଏଲିନୋ କଥା କହୁଥିଲୁ, କେବେଠାରୁ ଆମେ କହିଛୁ ଏ ବର୍ଷ ସୁପର ଏଲିନୋ ଆସିବ ବୋଲି। ଆପଣମାନେ ଦେଖନ୍ତୁ, ପାଣିପାଗ ବିଭାଗ ଆପଣମାନଙ୍କୁ ଏବେ ଡିକ୍ଲାର ଥିଲା ଏ ବର୍ଷ ସୁପର ଏଲିନୋ କହିଛି କି ନାହିଁ? କେବେ କହିଛି ସୁପର ଏଲିନୋ କଥା? ଆପଣମାନେ ଦେଖନ୍ତୁ କେବେଠାରୁ କହିଛି। 2023 ମସିହାରେ ଆପଣଙ୍କୁ କୁହାହେଇଛି 2026ରେ ସୁପର ଏଲିନୋ ଆସିବ। ଆପଣ ଦେଖନ୍ତୁ, ଏବେ IMD ବା ଏଲିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବେ ଫୋରକାଷ୍ଟରେ ଜାରି କଲା ଯେ ସୁପର ଏଲିନୋ ଯୋଗୁଁ ମୌସୁମୀ ମଧ୍ୟ ପ୍ରଭାବିତ ହେବ। ତେଣୁକରି ସୁପର ଏଲିନୋ ଆସିଲେ ମୌସୁମୀ କିଭଳି ପ୍ରଭାବିତ ହେବ, ଆସନ୍ତାକାଲି ଆଲୋଚନା କରିବା। ଜୟ।
ଆପଣ ଜାଣିକୁ ଦେଖିବା ପାଇଁ ଚାହୁଁଛି ଯେ ଖାଲି କେନ୍ଦ୍ରାପଡ଼ା ନୁହେଁ, ପ୍ରାୟ ଅନେକ ଜାଗାରେ ଆପଣ ଦେଖନ୍ତୁ ନିମ ଗଛ ଗୁଡ଼ିକ ଜଳି ପାଉଁଶ ହୋଇଯାଉଛି, ପୋଡ଼ି ଯାଉଛି। ଆପଣମାନେ ଦେଖନ୍ତୁ।